ଦାସ, ସଭାପତି, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ଦୀର୍ଘ ବର୍ଷର ଏ ଆନ୍ଦୋଳନ, କିନ୍ତୁ 32 ଦିନ ଧରି ଆମେ 2008ରୁ 18 ଅନୁଦାନ ନିମିତ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛୁ। କିନ୍ତୁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ମୋହନ ସରକାର ଏପର୍ଯ୍ୟନ୍ତ ଆମର କଥାକୁ ଶୁଣିଲେ ନାହିଁ, ଅର୍ଥାତ୍ ସଂଘକୁ ଡାକି ଗୋଟିଏ ସୁସ୍ଥ ଆଲୋଚନା ରଖିଲେ ନାହିଁ। ସେଥିପାଇଁ ଆମେ ଗଲା ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସକୁ କଳା ଦିବସ ରୂପେ ପାଳନ କଲୁ ଏବଂ ଆଜି ମୌସୁମୀ ଅଧିବେଶନ ସମୟରେ ଆମେ ପୁନର୍ବାର ଗାନ୍ଧୀ ମାର୍ଗକୁ ଆସିଛୁ ଏବଂ ସମାବେଶର ନାଁ ରଖିଛୁ କର ବା ମର ସମାବେଶ। ତେଣୁ ଗାନ୍ଧୀଙ୍କର ଏଇ ଡାକରାକୁ ଆଜି ଓସନେଲିଆ ମଧ୍ୟ ଫଲୋ କରିଛି, କାରଣ ଦୀର୍ଘ 15 ବର୍ଷର, 17 ବର୍ଷର ପରାଧୀନ ଜୀବନ ଆମର। 5-10 ହଜାର ଟଙ୍କା, 2000, 3000 ଟଙ୍କା ଦରମା, ଏ ଦରମାରେ ଆମେ କାଳାତିପାତ କରୁଛୁ। ଆମର ଲାଇଫଷ୍ଟାଇଲ୍ ନାହିଁ। ଆମେ ଆମ ଗୁଜୁରାଣ ମେଣ୍ଟେଇବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିଛୁ, କିନ୍ତୁ ଆମରି ମହାବିଦ୍ୟାଳୟରେ ସମାନ କାମକୁ ସମାନ ଦରମା ଆଳରେ ପାଉଛନ୍ତି ଅଧ୍ୟାପକ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଟଙ୍କା ଦରମା, କିନ୍ତୁ ସମାନ କାମକୁ ସମାନ ଦରମା ଆମର ହେଲା 5000 ଆଜ୍ଞା। ଏବଂ ଏଇ 32 ଦିନ ଧରି ଜାରି ରହିଥିବା ଏ ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ, ଦମନ କରିବା ପାଇଁ ରାଜ୍ୟ ସରକାର ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ଉପଜିଲ୍ଲାପାଳମାନଙ୍କୁ ଲଗେଇ ଆମମାନଙ୍କର ଦରମା କାଟିଛନ୍ତି, କେଉଁଠି କେଉଁଠି ଦରମା ୱିଥହେଲ୍ଡ ରଖିଛନ୍ତି। କିନ୍ତୁ ଏହା ସଂଘ ଗୌରବରେ କ୍ଷୋଭ ପ୍ରକାଶ କରୁଛି ଏବଂ ନିନ୍ଦା କରୁଛି ଏହି କାର୍ଯ୍ୟକ୍ରମକୁ। ତେଣୁ ଆମେ ସରକାରଙ୍କୁ ନିବେଦନ ରଖୁଛୁ, ଆନ୍ଦୋଳନକୁ ଦମନ କରିବାର ପ୍ରଚେଷ୍ଟା କରନ୍ତୁନି, ଆନ୍ଦୋଳନକୁ ପ୍ରଶମିତ କରନ୍ତୁ, ସଂଘ ସହିତ ଆଲୋଚନା ରଖନ୍ତୁ ଏବଂ ଦାବି ପୂରଣ ଦିଗରେ ଯଥୋଚିତ ପଦକ୍ଷେପ ନିଅନ୍ତୁ। କିନ୍ତୁ ଆନ୍ଦୋଳନକୁ ଦମନ କରିବାକୁ ଚେଷ୍ଟା କଲେ ଏ ଆନ୍ଦୋଳନ ବହୁ ଭୟାବହ ହେବ। ଏବଂ ଆଜି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସହିତ ଡାକି ଆଲୋଚନା କରନ୍ତି ତାହେଲେ ଭଲ କଥା, ନଚେତ୍ ଆଗାମୀକାଲିଠାରୁ ଏଇ ମହାତ୍ମା ଗାନ୍ଧୀ ମାର୍ଗରେ ହଙ୍ଗର ଷ୍ଟ୍ରାଇକ୍, ଆମରଣ ଅନଶନ ନିଶ୍ଚିତ ଭାବେ ଜାରି ରହିବ।
ମୁଁ ନିବେଦିତା ଶୁକ୍ଳା, କେନ୍ଦୁଝର ଜିଲ୍ଲାର ଜିଲ୍ଲା ସଂଯୋଜିକା। ଆମେ ଦାବି ଦିବସରେ ମଧ୍ୟ ସରକାରଙ୍କୁ ଚେତାବନୀ ଦେଇଥିଲୁ ଏବଂ 16 ତାରିଖ ପରଠୁ ଆମେ 18 ତାରିଖରୁ ଆମର ମହାବିଦ୍ୟାଳୟ ସମ୍ମୁଖରେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପେନ୍ ଡାଉନ୍ ଜାରି ରହିଛି। ଆମେ ଆଜି ପୁନର୍ବାର ଯେହେତୁ 32 ଦିନ କ୍ରସ୍ କରିଗଲାଣି, ସରକାର କୌଣସି ପ୍ରକାର ଆଲୋଚନା କରୁନାହାନ୍ତି, କଲେଜରେ ମଧ୍ୟ ଚାଲିଛି, ତା ସହିତ ଆମେ ଆଜି ରାଜରାସ୍ତାରେ ସମସ୍ତେ ଆସିକି ଉପସ୍ଥିତ ହେଇଛୁ। କର ବା ମର ଆନ୍ଦୋଳନ ନେଇକି ଜୀବନ ଥିବା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ, ଯେ ପର୍ଯ୍ୟନ୍ତ ଆମକୁ ଅନୁଦାନ ପରିସରଭୁକ୍ତ କରାଯାଇନି।
ବର୍ତ୍ତମାନ ବାରମ୍ବାର ଆପଣ ରାଜରାସ୍ତାକୁ ଆସୁଛନ୍ତି, କଲେଜରେ ମଧ୍ୟ ଷ୍ଟ୍ରାଇକ୍ କରୁଛନ୍ତି, ସରକାର ଶୁଣୁନାହାନ୍ତି। ପ୍ରକୃତରେ କ'ଣ ସରକାରଙ୍କୁ ଆପଣମାନେ ଦରକାର ନାହିଁ ନା ସରକାର ଆପଣମାନଙ୍କୁ ଚାହୁଁନାହାନ୍ତି?
ଗାଲୁଆ ସରକାର ଆଜ୍ଞା, କିଛି ଶୁଣୁନାହାନ୍ତି। ସରକାରଙ୍କୁ ଦେଖାଯାଉନି କୋଉଠି କିଏ ବଳାତ୍କାର ହେଲାଣି ସେ ନ୍ୟୁଜ୍ ବାଜୁଛି ଦେଖୁଛନ୍ତି, କୋଉଠି କିଏ ପୋଡ଼ି ହେଲାଣି ସେ ନ୍ୟୁଜ୍ ବାଜୁଛି ଦେଖୁଛନ୍ତି। ଇଏ ଏତେ ଦିନ ଧରି ଚାଲିଛି, ଆମର ସରକାରଙ୍କୁ ଦେଖାଯାଉନି କେମିତି? ସରକାର ଠିକ୍ ଜାଣିଛନ୍ତି, କିନ୍ତୁ କ'ଣ ପାଇଁ ସବୁ ଦେଖିକି ନ ଦେଖିଲି ଭଳି ଅନ୍ଧ ଭଳିଆ ରହୁଛନ୍ତି, ସେଇଟା ଆମେ ଜାଣିପାରୁନୁ। କିନ୍ତୁ ଆଜି ଏ ସରକାର ଦେଖିବ, ଆମେ ଆଉ ରାଜରାସ୍ତା ଛାଡ଼ିବୁନି। ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ରାଜରାସ୍ତାରେ ଲଢ଼େଇ କରିବୁ। ଆମ ଅନୁଦାନକୁ ଆମେ ନେଇକି ଯିବୁ, କାହିଁକି ନା ଆଉ ମାଗଣାରେ ଆମେ ଖଟି ପାରିବୁନି। ପେଟରେ ଭୋକ ରଖିକି ମୁହଁରେ ଲାଜ ରଖିଲେ ଆଜ୍ଞା କିଛି ଲାଭ ନାହିଁ। ଆମେ ପୁରା ଲଢ଼େଇ ଜାରି ରଖିବୁ। କର ମର ଆମେ ଆନ୍ଦୋଳନ ଡାକରା ଦେଇଛୁ। ଏ ଯେଉଁ ଦେଖୁଛନ୍ତି ସମସ୍ତଙ୍କର ପ୍ରତିମୂର୍ତ୍ତି ଆମେ ରଖିଛୁ। ଆମେ ଗଣତନ୍ତ୍ର ରାଷ୍ଟ୍ରରେ ଆଜି କାହିଁକି ପରାଧୀନ ଅବସ୍ଥାରେ ବଞ୍ଚୁଛୁ? ଆମେ ସ୍ୱାଧୀନ ରାଷ୍ଟ୍ରରେ ବଞ୍ଚିବାକୁ ଚାହୁଁଛୁ, ସମ୍ମାନର ସହିତ ବଞ୍ଚିବାକୁ ଚାହୁଁଛୁ। ଶିକ୍ଷକ ହେଇକି ଆମେ ନିନ୍ଦିତ ହେବା ପାଇଁ ଚାହୁଁନୁ।
ଆମେ ତ ଦୀର୍ଘ 31 ଦିନ ହେଲାଣି କଲେଜ ସମ୍ମୁଖରେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଯୋଗ ଦେଇଛୁ। କୌଣସି କାର୍ଯ୍ୟ ହେଇପାରୁନି, କଲେଜର ବାଧାପ୍ରାପ୍ତ ହେଲାଣି, ତଥାପି ସରକାର ଶୁଣୁନାହାନ୍ତି। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଇଛୁ। ସେଇ ଗୋଟିଏ ଆମର ଦାବି, ଗୋଟିଏ ଆମର ଦାବି ରହୁଛି 2008ରୁ 2018 GIA। ସେ ଗୋଟିଏ ଦାବି ପୂରଣ ନିମନ୍ତେ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଯେହେତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଲେନି, ପୂର୍ବ ସରକାର ଯେମିତି ଭୁଆଁ ବୁଲାଉଥିଲେ, ଇଏ ମଧ୍ୟ ଆମକୁ ସେମିତି ଭୁଆଁ ବୁଲେଇଲେ। ତ ସେଥିପାଇଁ ଆମେ କୌଣସି ଆମକୁ ବାଟ ନ ଦେଖାଯିବାରୁ, ଆମକୁ କୌଣସି ଆମ ପାଇଁ କୌଣସି ପଦକ୍ଷେପ ନ ନେବାରୁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ଏ ଧାରଣା ଆମେ ଜାରି ରଖିବୁ ଯେପର୍ଯ୍ୟନ୍ତ ସରକାର ଆମ ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠି ଜାରି ରଖିବୁ।
ସମସ୍ତ ଓଡ଼ିଶାବାସୀ, ସମସ୍ତେ ଦାୟିତ୍ୱଭାରରେ ଥିବା, ଦାୟିତ୍ୱରେ ନଥିବା ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ଗାୟତ୍ରୀ ଶତପଥୀ, ମୁଁ ଯାଜପୁର ଜିଲ୍ଲାରୁ ଆସିଛି। ଆପଣ ଯେମିତି କହିଲେ 30 ଦିନ ନୁହେଁ, ଦୀର୍ଘ 17 ବର୍ଷ ହେଲା ଆମେ କଷ୍ଟରେ ଅଛୁ ଆଜ୍ଞା। କାହାର 17 ବର୍ଷ, କାହାର 7 ବର୍ଷ, କାହାର 7 ଦିନ, ସେ ଯାହା ବି ହଉ। କଷ୍ଟ।
ଅଛୁ। ଆମ କଲେଜର ସମସ୍ତ କାମ ପାଖାପାଖି 80ରୁ 90% କାମ ଆମର ବନ୍ଦ ଅଛି। ପିଲାମାନଙ୍କର ପାଠପଢ଼ା ହେଇପାରୁନି। ଆଉ ତାପରେ ବିଶେଷତଃ ଭାରି ଦୁଃଖର କଥା ହେଉଛି, ଶିକ୍ଷକ ଜାତି ଯିଏକି ମୂଳଦୁଆ, ସମାଜର ମୂଳଦୁଆ, ସିଏ ଆଜି ରାଜରାସ୍ତାରେ। ୟାଠାରୁ ଆଉ କିଛି ନିନ୍ଦନୀୟ କଥା ସାର୍ କିଛି ନାହିଁ। ଏତିକି ଅନୁରୋଧ କରିବି ଯେ ଏଟାକୁ ଟିକେ କନସିଡରେସନ୍ ଭିତରେ ଆଣନ୍ତୁ।
ଯେ ମ୍ୟାଡ଼ାମ, ଦେଖାଯାଉଛି ଆପଣ ବାରମ୍ବାର ରାଜରାସ୍ତାକୁ ଆସୁଛନ୍ତି, ଧାରଣା ଦେଉଛନ୍ତି, ପୁଣି କୋଉଠି ନା କୋଉଠି ପ୍ରତିଶ୍ରୁତି ଟିକେ ମିଳିଗଲେ ଆପଣ ଯାଉଛନ୍ତି, କିନ୍ତୁ ଏଥରକ କର ବା ମର ପରିସ୍ଥିତି ଭଳିଆ ଗୋଟେ ଡାକରା ଦେଇଛନ୍ତି, କ'ଣ କହିବେ ତାକୁ ନେଇ?
ନିଶ୍ଚିନ୍ତ ଆମେ ଟିକେ ଲଲିପପ୍ ଧରେଇଦେଲେ ଆଉ ସେଇଆକୁ ନେଇ ଘରେ ଖାଇବୁ କି? ସେମିତି ତ ହେବନି। ଆମର ପୁଣି ପରିବାର ଅଛି, ଆମର ଗୋଟେ ସମ୍ମାନ ଅଛି। ଶିକ୍ଷକ ଜାତି ବୋଲି, ଶିକ୍ଷକତା ବୋଲି ଯେଉଁ ଗର୍ବ, ସେ ଗର୍ବ କାହାକୁ ନେଇ, ଲଲିପପ୍କୁ ନେଇ କରିବୁ କି? ସେଇଥିଲାଗି କରିବୁ ବା ମରିବୁ। ଶେଷ ତ ଗୋଟେ ଜୀବନର ଶେଷ ହେଉଛି ମରଣ। ତ କିଛି ଯଦି ନଦେବେ ଆମେ ମରିବୁ, ଠିକ୍ ଅଛି, ଏମିତି ରାଜରାସ୍ତାରେ ହିଁ ମରିବୁ। ଘରେ ମରିବା ଅପେକ୍ଷା, ଦୈନନ୍ଦିନ ମରିବା ଅପେକ୍ଷା ଏକାଥରେ ମରିଯିବୁ ଭଲ। ତେଣୁକରି ସରକାରଙ୍କୁ ବିନମ୍ର ଅନୁରୋଧ, ସେ ଆମ କଥା ଟିକେ ଚିନ୍ତା କରନ୍ତୁ ଆଉ ଆମକୁ ଜିଆଇ ଅନୁଦାନ ଆମକୁ ପ୍ରଦାନ କରନ୍ତୁ।
ପ୍ରିୟବ୍ରତ ମହାପାତ୍ର, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ରାଜ୍ୟ ସମ୍ପାଦକ ହିସାବରେ ଆପଣଙ୍କର ଯେଉଁ ଦେଖୁଛନ୍ତି ଆନ୍ଦୋଳନ, ଏ ଆଜିର ନୁହେଁ, ଏ ଦୀର୍ଘ ଏଇ ଯେଉଁ ନୂଆ ସରକାରରେ ପାଖାପାଖି 14 ମାସ ଧରି ଆନ୍ଦୋଳନ ଆମେ ଜାରି ରଖିଛୁ। ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି, ଯେଉଁଟା ଏଇ ନୂଆ ସରକାରର ଗୋଟେ ମାନେ USP ବୋଲି କହିଲେ ଅତ୍ୟୁକ୍ତି ହେବନି, ସେଇ ସରକାରରେ ସେଇ ଜନଶୁଣାଣିରେ ଆମେ 14 ଥର ଜନଶୁଣାଣି ହେଇଛି। ସେଥିରେ ଆମେ 12 ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଛୁ, ଆମର ଦାବି ବିଷୟରେ ଆଲୋଚନା କରିଛୁ। ସାକ୍ଷାତ ଆଲୋଚନା ପରେ ମଧ୍ୟ ସରକାର ନୀରବ। ମାନେ ଏ ସରକାରର ସମ୍ବେଦନଶୀଳତା ଗୋଟେ ଜଣାପଡ଼ୁନାହିଁ। ଯଦି ଆମେ ପ୍ରତ୍ୟେକ ଦିନ ଆନ୍ଦୋଳନ ଆମେ ଯାହା ବି ଆମେ କରୁଛୁ, ବର୍ତ୍ତମାନ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଆପଣ ଜାଣିଛନ୍ତି ରାଜ୍ୟରେ 32 ଦିନ ଧରି ଚାଲିଛି, ପ୍ରତ୍ୟେକ ଦିନ ସକାଳେ ହେଉ ସନ୍ଧ୍ୟା ହେଉ ଆମେ ଟ୍ୱିଟ୍ରେ, ଆପଣଙ୍କର ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଆମେ ସରକାରଙ୍କୁ ଜଣାଉଛୁ। ଯଦି ଡିଜିଟାଲ ଇଣ୍ଡିଆର କଥା ଆପଣ କହୁଛନ୍ତି, ତାହେଲେ ଆପଣ ଟ୍ୱିଟ୍ ଆପଣ ଦେଖୁନାହାନ୍ତି, ତାହେଲେ ଟ୍ୱିଟ୍ ଆପଣ କରୁଛନ୍ତି ଯେଉଁ ତାକୁ ଦେଖୁଛି କିଏ? ଆପଣ କେମିତି ଭାବୁଛନ୍ତି ଯେ ଆପଣଙ୍କ ଟ୍ୱିଟ୍କୁ କିଏ ଦେଖୁଛି? ଯଦି ଆପଣ କାହାରି ଟ୍ୱିଟ୍କୁ ଶୁଣିବେନି, କାହାରି ଅନୁରୋଧକୁ ଶୁଣିବେନି, ତାହେଲେ ଆପଣଙ୍କୁ ସମ୍ବେଦନଶୀଳତା ହେବ ବୋଲି ଲୋକଙ୍କୁ କେତେବେଳେ ଲୋକମାନେ କେମିତି ଆପଣ ଭାବିବେ? ମୋର ଅନୁରୋଧ, ଯେଉଁ ଆନ୍ଦୋଳନ ବର୍ତ୍ତମାନ ଚାଲିଛି, ସରକାର ତାଙ୍କର ସମ୍ବେଦନଶୀଳତା ଦର୍ଶାନ୍ତୁ। ଆଉ ଏଇ ଯେଉଁ ଆନ୍ଦୋଳନରେ ଏତେ ବଡ଼ ଆକାରରେ ଖରାରେ ସବୁ ଆମ ଭାଇ ଭଉଣୀମାନେ ବସିଛନ୍ତି, ତାଙ୍କ ନିଜରେ ନିଜସ୍ୱ ସାଇଡ଼ରୁ ସେ ଡାକନ୍ତୁ, ଆଲୋଚନା କରନ୍ତୁ ଆଉ ଏ ଆନ୍ଦୋଳନକୁ ପ୍ରଶମିତ କରନ୍ତୁ। ନହେଲେ ଏ ଆନ୍ଦୋଳନ ଆଗାମୀ ଦିନଠୁ ଆମର ଅନଶନ ହେବ, ଆଉ ଯାହା ବି ପରିସ୍ଥିତି ହେବ ସରକାର ହିଁ ଦାୟୀ ରହିବେ।
ନମସ୍କାର, ମୁଁ ସରସ୍ୱତୀ ଦାସ, ଅଧ୍ୟାପିକା, ଓଡ଼ିଆ ବିଭାଗ, ଜଗତସିଂହପୁର ଜିଲ୍ଲାରୁ ଆସିଛି। ଆମର ଦାବି ହେଉଛି 8ରୁ 18 ମସିହା ପର୍ଯ୍ୟନ୍ତ ଜିଆଇ ଦେବାକୁ। ସରକାର କେତେ ଯୋଜନା କରୁଛନ୍ତି ତ ଆମେ ଆଜ୍ଞା ଆମ ପେଟ ପାଟଣାର କଥା କହୁଛୁ, ଅଧିକାରର କଥା କହୁଛୁ। ଆମେ ତ ଆଉ କାହାକୁ ଭିକ ମାଗୁନୁ। ତ ଆମ ଅଧିକାରର କଥା କି ଆମକୁ 8ରୁ 18 ମସିହା ପର୍ଯ୍ୟନ୍ତ ଜିଆଇ ଦିଆଯାଉ। ବାକି ସରକାର କେତେ ଯୋଜନା କରୁଛି ଆଉ ସରକାର ଯାହା କରୁଛି ସେଟା ସିଏ ଜାଣିଛି। କଥାରେ ନାହିଁ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ତେଣୁ ସରକାର ବିଷୟରେ ମୋର ବିଶେଷ କିଛି କହିବାର ନାହିଁ। ଆମମାନଙ୍କର ଦାବି କି 8ରୁ 18 ମସିହା ପର୍ଯ୍ୟନ୍ତ ଜିଆଇ ଆମକୁ ଦିଆଯାଉ।
ସୋନାଲି ମହାପାତ୍ର, ରାଜନୀତି ବିଜ୍ଞାନର ଜଣେ ଅଧ୍ୟାପିକା, ଓସ୍ନେଲିଆର ଜଣେ ସଦସ୍ୟା। ଆମର ବିଗତ ବହୁତ ଦିନ ଧରିକି ଦାବି ଗୋଟିଏ ଦାବି ମାତ୍ର ରହିଛି, 2008ରୁ 2018 ଜିଆଇଏ, ଯାହାକି ସରକାର ଆମର କୌଣସି ଦାବିକୁ ଗ୍ରହଣ କରିନାହାନ୍ତି ବର୍ତ୍ତମାନ ଯାଏଁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ଦାବି ନ ଶୁଣିଥିବେ, ସେତେ ଦିନ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିଥିବୁ। ବର୍ତ୍ତମାନ ସରକାର ନିଦାବିଷ୍ଣୁ ସାଜିଛନ୍ତି। ଆମର ଦାବି ବାରମ୍ବାର ଦାବି ପରେ ସରକାରଙ୍କର କିଛି ଉତ୍ତର ନାହିଁ। ସରକାର ନୀରବ। ସରକାର ଏ ଗୁରୁମାନଙ୍କର ଗର୍ଜନ ଶୁଣିପାରୁନାହାନ୍ତି। ଦୀର୍ଘ ଦିନ ପର୍ଯ୍ୟନ୍ତ ଏ ଗୁରୁମାନେ ସଂଘର୍ଷ କରିଚାଲିଛନ୍ତି। ଗୁରୁମାନଙ୍କର ସ୍ଥାନ ମହାବିଦ୍ୟାଳୟରେ, କିନ୍ତୁ ବାରମ୍ବାର ସେମାନେ ରାଜରାସ୍ତାକୁ ଆସୁଛନ୍ତି, କାହିଁକି ନା ସେମାନଙ୍କର ପେଟପାଟଣା କଥା। ସେମାନେ ଘର ଛାଡ଼ି, ପରିବାର ଛାଡ଼ି, ସେମାନେ ମହାବିଦ୍ୟାଳୟ ଛାଡ଼ି ବାରମ୍ବାର ରାଜରାସ୍ତାକୁ ଆସୁଛନ୍ତି ତାଙ୍କର ଦାବି ପୂରଣ ପାଇଁ। ତାଙ୍କର ନିହାତି ଦାବି ପୂରଣ ହେବା ଦରକାର। ଯଦି ଆମର ଦାବି ପୂରଣ ହୁଏ, ଆମେ ରାଜରାସ୍ତା ଛାଡ଼ିବୁ, ନହେଲେ ରାଜରାସ୍ତା ଛାଡ଼ିବୁ ନାହିଁ।
ଶରଣକୁଳ କଲେଜ, ଶରଣକୁଳ, ଜିଲ୍ଲା ନୟାଗଡ଼।
କ'ଣ କହିବେ, ଆଜି ଧାରଣାରେ ଆପଣ ମଧ୍ୟ ସାମିଲ ହୋଇଛନ୍ତି?
ସଂଘର ଓସ୍ନେଲିଆ ଯେଉଁ ସଂଘ ଆମର ରହିଛି, ରାଜ୍ୟସ୍ତରୀୟ ସଂଘ, ତାର ସଭାପତିଙ୍କର ନେତୃତ୍ୱରେ ଆଜି ଆମର କରବାମର ଆନ୍ଦୋଳନ ଆମେ ଡାକରା ଦେଇଛୁ। ତେଣୁ ଦୀର୍ଘ 500 ଦିନର ଆନ୍ଦୋଳନ ପରେ ବିଭିନ୍ନ ଉପାୟରେ ଆମେ ସରକାରଙ୍କ ପାଖରେ ପହଞ୍ଚିବାକୁ ଚାହିଁଛୁ, କିନ୍ତୁ ସରକାର ଆମର କୌଣସି ଦାବିକୁ ଆଜି ପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ଆମ ପ୍ରତି ବୈମାତୃକ ମନୋଭାବ ପୋଷଣ କରିଛନ୍ତି ଏବଂ ଆମର ଗୋଟିଏ କେବଳ ମାତ୍ର ଦାବି ରହିଛି, ଯାହାକି 2008ରୁ 18 ପର୍ଯ୍ୟନ୍ତ ଅନୁଦାନ।
ଜିଆଇ ଆମକୁ ମିଳୁ। ତେଣୁ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ ଏଥିରେ ସାମିଲ ଅଛନ୍ତି ଏବଂ ସରକାରଙ୍କ ପାଖରେ ବିଭିନ୍ନ ଉପାୟରେ ଆମେ ପହଞ୍ଚିଛୁ। ରାଜ୍ୟସ୍ତରୀୟ ଆନ୍ଦୋଳନ ହେଉ, ମନ୍ତବ୍ୟ କାର୍ଯ୍ୟକ୍ରମ ହେଉ ବା ଅନ୍ୟାନ୍ୟ ଯେଉଁମାନେ ତାଙ୍କର ସବୁ ପ୍ରତିନିଧିମାନେ ରହିଛନ୍ତି, ସେଇ ଜନପ୍ରତିନିଧିଙ୍କ ପାଖରେ ଆମେ ପହଞ୍ଚିଛୁ। କିନ୍ତୁ ସେ ଜନପ୍ରତିନିଧିମାନେ ମଧ୍ୟ କୌଣସି ପ୍ରକାର ଆମକୁ ଆମ ପ୍ରତି ଯେଉଁ ଦାବି ରହିଛି, ସେ ଦାବି ପୂରଣ ଦିଗରେ ଆମକୁ କୌଣସି ପ୍ରକାର ସାହାଯ୍ୟ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଆଉ ନୂଆ ସରକାର ଆସିଛନ୍ତି ଏବଂ ମୋହନ ସରକାର ଯିଏକି ଆମର ମୁଖ୍ୟମନ୍ତ୍ରୀ ଆଜି ଅଛନ୍ତି, ସିଏ ବି ବିଗତ ଦିନରେ ଜଣେ ଗୁରୁ ଥିଲେ ଏବଂ ସେ ଗୁରୁମାନଙ୍କର ବା ଶିକ୍ଷକମାନଙ୍କର ସେଇ ଅଭାବ ଅସୁବିଧା ବା ସେ ମନୋଭାବକୁ ବୁଝିପାରିବେ ବୋଲି ଆମର ବହୁତ ଆଶା ବିଶ୍ୱାସ ରହିଥିଲା। କିନ୍ତୁ ସେ ଆଶା ବିଶ୍ୱାସ ମଧ୍ୟ ଆମର ଭାଙ୍ଗି ଯାଇଛି। ଏବଂ ଏଇ ଯେଉଁ ଗତ ଅଗଷ୍ଟ 16 ତାରିଖ ଥିଲା ଶିକ୍ଷକ ଏକତା ଦିବସ, ସେଇଥିରେ ମଧ୍ୟ ଆମେ ଏଇ ଗାନ୍ଧୀ ମାର୍ଗରେ ଏକାଠି ହେଇଥିଲୁ। କିନ୍ତୁ ସେଇଥିରେ ମଧ୍ୟ ଆମେ ଆମର ଯେଉଁ ଆନ୍ଦୋଳନ ରହିଥିଲା, ସେଇଥିରେ ମଧ୍ୟ ସରକାର କୌଣସି ତାଙ୍କର ମତ ପୋଷଣ କରିନଥିଲେ। ଆମେ ନିରାଶ ହେଇକି ଫେରିଥିଲୁ ଏବଂ ପୁଣି ଥରେ ଗୁରୁ ଦିବସକୁ ଆମେ କଳା ଦିବସ ରୂପେ ପାଳନ କରିଥିଲୁ ଆମ ମହାବିଦ୍ୟାଳୟ ସ୍ତରରେ ସାରା ରାଜ୍ୟରେ। କିନ୍ତୁ ତାହା ମଧ୍ୟ ସରକାରଙ୍କ ନିଦ ଭାଙ୍ଗି ନଥିଲା ଏବଂ ଆମେ ବାଧ୍ୟ ହୋଇକି ଆଜି ପୁଣି ଥରେ ଆନ୍ଦୋଳନକୁ କରବା ଆମର ଡାକରା ସଭାପତିଙ୍କର ଯେଉଁ ରହିଛି, ସେଥିରେ ଆମେ ଆସିକି ଯୋଗ ଦେଇଛୁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।